ଆଜି ସନ୍ଧ୍ୟାରେ ମାର୍କେଟରୁ ଫେରୁଥିଲା ବେଳେ ବାବୁଙ୍କୁ ଆଜି ମନ ହେଲା ଭାରି ଗରମା ଗରମ ମୋମୋଜ ଖାଇବା ପାଇଁ। କିନ୍ତୁ ନବରାତ୍ର ଚାଲିଛି, ବିନା ପିଆଜ ରସୁଣ, ବାହାରେ ବି କେଉଁଠି ମୋମୋଜ ମିଳିବ ବିନା ପିଆଜ ରସୁଣରେ? ତ ସେଥିପାଇଁ କି ଘରକୁ ଆସି ବନେଇବା ଷ୍ଟାର୍ଟ କରିଛି ଆଜି ବିନା ପିଆଜ ରସୁଣର ମୋମୋ। ଚାଲନ୍ତୁ ଦେଖିବା, ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ।
ଆଜି ନା ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଏ ଯେଉଁ ଓଷା ବାର ଟାଇମ୍ ପଡ଼ିଯାଇଛି, ମାର୍କେଟକୁ ତ ଯାଇପାରିବେନି ଛୁଆ, ନା ଆମେମାନେ ବି ଯାଇପାରିବା। ମୋମୋ ଖାଇବା ପାଇଁକି ସମସ୍ତଙ୍କର ପ୍ରବଳ ଇଚ୍ଛା ଚାଲିଛି, କିନ୍ତୁ ସାଗୁର ସେଇ ଯେଉଁ ଆରଥରକ ଯେଉଁ ମୋମୋଟା ନାନୀ ଆଉ ମୁଁ ମିଶି କରିଥିଲୁ, ଯେଉଁଟାରେ ଶାଗୁ ଆମେ ଭାଜିକିରି ଗୁଣ୍ଡ କରିକି ତାପରେ ବେଲି ବେଲିକି ତା ଦେହରେ ଷ୍ଟଫିଂ ଦେଇକି କରିଥିଲୁ, କିନ୍ତୁ ତା ପାଇଁ ଟିକେ ପେସେନ୍ସ ଦରକାର। ଆଉ ଏବେ ଜାଣିଛନ୍ତି, ସହଜେ ଉପାସ ବ୍ରତ ଆଉ ତା ଭିତରେ ଏତେ ସବୁ କାମ କରି ଛୁଆଙ୍କୁ ଖୁଆଇବା ପାଇଁ ପେସେନ୍ସ ରହୁନି। ତ ଗୋଟେ ଇଜି ଷ୍ଟାଇଲର ମୋମୋ ଆଜି ବନେଇବା। ପିଲାଙ୍କର ଜିଦି ଯେହେତୁ ଚାଲିଛି ମୋମୋ ପାଇଁ, ତ ମୋମୋ ତ ବନିବ, କିନ୍ତୁ ତା ଭିତରେ ଷ୍ଟଫିଂଟା ଆଉ ପିଆଜ ରସୁଣ ବି ହେଉନି, ତ କିଛି ଗୋଟେ ହେଲ୍ଦି ଷ୍ଟଫିଂ ବି ବନେଇବା ତା ଭିତରେ, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ମଜେଦାର ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାଗୁର ମୋମୋ, କିନ୍ତୁ ତାକୁ ଟିକେ ଭିନ୍ନ ଶୈଳୀରେ କେମିତି ଇଜିଲି ଆପଣ ବନେଇ ଦେଇପାରିବେ, ଯେଉଁଥିରେ କି ନା ତ ଆପଣଙ୍କୁ
ମୋମୋ ନାଁରେ ଛୁଆଙ୍କୁ ଠକିବାର ପ୍ରୋଗ୍ରାମ?
ନାଇଁ ନାଇଁ, ଠକାଠକି କିଛି ହଉନି, ସେ ତାଙ୍କର କହୁଥାନ୍ତୁ, ଠକାଠକି କିଛି ନାହିଁ। ବହୁତ ହେଲ୍ଦି ୱେରେ ଆମେ ବନଉଛେ। ଗ୍ରୀନ୍ ଗ୍ରୀନ୍ ମୋମୋ ବନିବ, ଯେଉଁଟାକୁ ଦେଖିକି ତ ପୁରା ଖୁସି ହେଇଯିବେ। ତ ତା ପାଇଁକି ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ପତ୍ର ସବୁ ଆଣିଛି। ଖାଲି ପତ୍ର ଗୁଡ଼ା ରଖିଛି, ତାର ଡେମ୍ଫ ଗୁଡ଼ାକ ବାହାର କରିଦେବେ। ଖାଲି ପତ୍ର ରଖିଛି, ପୁରା ଗୋଟେ ବିଡ଼ା ପାଳଙ୍ଗର ପତ୍ର ରଖିଛି ଏଠି। ଆଉ ତାକୁ ଫାଷ୍ଟ ମୁଁ କଥା ହଉ ହଉ ଆଗେ ଫାଷ୍ଟ ଗରମ ପାଣିରେ ଭିଜେଇ ଦେଇଥାଏ, ଯେମିତି ସେ ଗରମ ପାଣିରେ ଭିଜିକି ଥାଉ। ପରେ ମୁଁ ଆପଣଙ୍କୁ ଦେଖେଇବି ତାର କ'ଣ କରୁଛି। ପାଳଙ୍ଗ କାମ ହେଇଗଲା। ଏପଟେ ଦେଖନ୍ତୁ ଶାଗୁ। ଶାଗୁ ଆକ୍ଚୁଆଲି ମାନେ ଭଲ କରି ଭିଜିଥିବାର ଅଛି, ନା କି ଆପଣଙ୍କର ଯେମିତି ଉପମା ପାଇଁ ଅଳ୍ପ ଅଳ୍ପ ଭିଜିଥିବ ସେ ଶାଗୁ ନୁହେଁ। ଏ ରେସିପି ଯଦି ଫେଲ୍ ହେଇଯାଇଥିବ, ମନେକର ଶାଗୁ ଉପମା କରିବାକୁ ଯାଇଥିବେ ଆଉ ମେଞ୍ଚା ହେଇଯାଇଛି କି ଶାଗୁ ଅଧିକ ସମୟ ଭିଜି ଯାଇଛି, ସେଥିରେ ବି ଆପଣ ଟ୍ରାଏ ମାରିପାରିବେ। କିନ୍ତୁ ନର୍ମାଲି ନା ଏଇ ଯଦି ରେସିପିଟା ଦେଖିକି ଆପଣ କରିବାକୁ ଇଚ୍ଛା ହେଇଛି, ତାହେଲେ ଡେଫିନେଟଲି ଶାଗୁକୁ ବହୁତ ଭଲସେ ଭିଜେଇବେ। ଯେମିତି ଦେଖନ୍ତୁ ତ, ହାତରେ ଏମିତି ମାସ୍ କରିଦେଲେ ପୁରା ପ୍ଲେନ୍ ହେଇଯାଉଥିବ, ସେଇଭଳିଆ ଟାଇପ୍ର ଭିଜିଯିବାର। ଖାଲି ଟିକେ ମଞ୍ଜ ଯେଉଁଟା ରହେ ସେଇଟା ରହିବ ହିଁ ରହିବ, ସେତିକି ପରିମାଣର ଆପଣଙ୍କୁ ଭିଜେଇବାର ଅଛି। ଇଏ ହେଇଗଲା ଆମର ମାନେ ମେନ୍ ବେସ୍ ପାଇଁକି ଯାହା ଯାହା ପ୍ଲାନ୍ କରୁଛେ। ଷ୍ଟଫିଂ ପାଇଁ ଭିତରେ ପନିର ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା, ଆହୁରି କ'ଣ କ'ଣ ଦେଉଛି ସେଟା ଆଗକୁ ଯାଇକି ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣାଇବେ, ତାକି ଏମିତିକା ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସୁଥିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ପାଳଙ୍ଗକୁ ଟିକେ ହାଲକା ଗରମ ପାଣିରେ ସିଝେଇ ଦେଲା ପରେ ତାପରେ ଆମେ ତାକୁ ଛାଣିକିରି ଗୋଟେ ଛଙ୍କାକୁ ନେଇ ଆସିବା। ଆଉ ସ୍ପେଶିଆଲି ତାକୁ ବେଶୀ ବହୁତ ଓଭର ବଏଲ୍ କରିବେନି, କଲର୍ଟା ବହୁତ ଖରାପ ହେଇଯାଏ। ଆକୁ କେହି କେହି ଆଇସ୍ ୱାଟରରେ ବି ପକାନ୍ତି, ବଟ୍ ଆପଣଙ୍କ ପାଖରେ ଯଦି ଆଇସ୍ ୱାଟର୍ ନାହିଁ, ସେସବୁ ରେଡ଼ି କରିନାହାନ୍ତି, ତ ନର୍ମାଲ୍ ଟ୍ୟାପ୍ ପାଣିରେ ତାକୁ ଥଣ୍ଡା କରିଦେବା, ଯେଉଁଥିରେ କି ତା କଲର୍ଟା ଯେମିତି ଗ୍ରୀନ୍ କଲର୍ଟା ସେଇଟା ରହିବ। ଆଉ ଭଲକି ଥଣ୍ଡା କରି ଚିପୁଡ଼ିକି ତାକୁ ନେଇ ଆସିଲି। ଏବେ ତାର ଆମେ ପ୍ୟୁରି ବନେଇବା। ପ୍ୟୁରି ବନେଇବା ସମୟରେ ଆପଣ ବିଲକୁଲ ବି ଏକ୍ସଟ୍ରା ପାଣି ଏଥିରେ ଆଡ଼୍ କରିବେନି। ଆଉ ଯଦି ବିଲକୁଲ ବି ଗ୍ରାଇଣ୍ଡ ହେଇପାରୁନି, ତ ଚାମଚରୁ 2 ଚାମଚ ହିଁ ପାଣି ଦେବେ, କାହିଁକିନା ଶାଗୁରେ ଆମର ଅଲରେଡ଼ି ପାଣି ଭାଗଟା ଅଛି। ଆଉ ସେଥିରେ ଯଦି ଆମେ ଆହୁରି ପାଣି ଦେଇଦେବା ଏଇ ଯେଉଁ ପ୍ୟୁରିରେ, ତ ସେଇଟା ପାଣିଆ ହେଇଯିବ। ହାତରେ ଆମେ ଯେଉଁ ମୋମୋଜ ଫର୍ମ କରିବାକୁ ଚେଷ୍ଟା କରୁଛେ, ସେଇଟା ବି ଭଲକରି ହେବନି। ତ ସେଥିପାଇଁ ଖୁବ୍ କମ୍ ପାଣିରେ ହିଁ ଆମକୁ ପ୍ୟୁରିଟା ବନେଇବାର ଅଛି। ଆଉ ଆକୁ ସେ ଯେଉଁ ପ୍ୟୁରିଟାକୁ ଆମେ ବନେଇଲେ, ତାକୁ ଏବେ ଶାଗୁ ସହିତ ଦେଇକି ଭଲସେ ଦଳି ଦେବାର ଅଛି। ଯେମିତି ଗୋଟିକିଆ ଯେଉଁ ବଡ଼ ଦାନା ଶାଗୁ ହେଇଥିଲେ, ତାକୁ ଭଲକି ନ ଦଳିଲେ ସେଗୁଡ଼ାକ ବାଇଣ୍ଡିଙ୍ଗ ହେବା ପାଇଁ ଭଲ ହେବନି। ଆଉ ନର୍ମାଲି ତଳେ ଯେଉଁ ଶାଗୁର ଷ୍ଟାର୍ଚଟା ରହିଥାଏ, ସେଇଥିରେ ହିଁ ବାଇଣ୍ଡିଙ୍ଗଟା ପ୍ରପର୍ ଧରି ନେବ ଆପଣଙ୍କର। ଆଉ ଦେଖିବେ, ବିନା କିଛି ଆଡ଼୍ କରିକି ବି ବହୁତ ବଢ଼ିଆ ମୋମୋଜ ଫର୍ମେସନ୍ ହେଇଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ମିଶାଇଦେବା। ଆଉ ତାପରେ ଏଇ ଯେଉଁ ଗ୍ରୀନ୍ ପ୍ୟୁରି, ତା ସହିତ ଲୁଣ ଆଉ ଶାଗୁ, ତାକୁ ଭଲକିରି ମିଶାଇଦେବା। ଏଥିରେ ଆପଣ ଚାହିଁଲେ ଧଣିଆ ପତ୍ର ଦେଇପାରିବେ। ମୁଁ ଟ୍ରାଏ କରୁଛି, ଯଦି ହେବ ଧଣିଆ ପତ୍ର ଟିକେ ବି ଏଥିରେ ଆଡ଼୍ କରିଦେବି, ଯେଉଁଟା ଆହୁରି ସୁନ୍ଦର ଲୁକ୍ସ ଆସିବ। ଏବେ ଅଳ୍ପ କିଛି ବାଦାମକୁ ଡ୍ରାଏ ରୋଷ୍ଟ କରୁଛି, ତେଲ କି ଘିଅ କିଛି ବି ଦେଇନି। ସେଇ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆମେ ତାକୁ ଥଣ୍ଡା କରିଦେବା ଆଉ ତା ଦେହରୁ ଚୋପା ଗୁଡ଼ାକ ଛଡ଼େଇଦେବା, କାହିଁକିନା ଆମେ ଯେଉଁ ଷ୍ଟଫିଂଟା ବନେଇବା, ଏଇଟା ଯେହେତୁ ଗୋଟେ ଗ୍ରୀନ୍ କଭର୍ ବନୁଛି, ତା ଭିତରର ଷ୍ଟଫିଂଟା ହ୍ୱାଇଟ୍ ହ୍ୱାଇଟ୍ ହେଲେ ସୁନ୍ଦର ଦିଶିବ। ତ ସେଥିପାଇଁକି ତାକୁ ଚୋପା ଛଡ଼େଇକି ତାକୁ ରେଡ଼ି କରିବା ଥଣ୍ଡା ହେଲା ପରେ। ଆଉ ଏଠି ଦେଖନ୍ତୁ, ମୁଁ 100 ଗ୍ରାମ ନେଇଯାଇଛି ପନିର। 100 ଗ୍ରାମ ପନିରକୁ ଆମେ ଏମିତି ହାତରେ ଭାଙ୍ଗିଦେବା, ନହେଲେ ଆପଣ ତାକୁ କୋରି ବି ଦେଇପାରିବେ। ତ ମୁଁ ତାକୁ ହାତରେ ହିଁ ଭାଙ୍ଗି ଦେଇଛି, କାରଣ ଭିତରେ ଷ୍ଟଫିଂରେ ହିଁ ଦିଆଯିବ। ତ ହାତରେ ଭାଙ୍ଗି ଦେଇଛି ତାକୁ ଭଲସେ। ତା ସହିତ ଆମେ ଏବେ ସେ ଯେଉଁ ବାଦାମକୁ ସବୁ ଥଣ୍ଡା କରିଥିଲେ, ତାର ଚୋପା ଛଡ଼େଇକି ତାକୁ ଆଣିକି ମିଶାଇବା। ମିଶାଇଲା ବେଳକୁ ଗୋଟା ଗୋଟା ମିଶାଇବେନି, ତାକୁ ଟିକେ ଗ୍ରାଇଣ୍ଡ କରି ମିଶାଇଲେ ଭଲ ଲାଗିବ। ଆଉ ଏଇ ଯେଉଁ ଧଣିଆ ପତ୍ର, ଆକୁ ମୁଁ କିଛି ଖଣ୍ଡ ଖଣ୍ଡ କରିକି ଆମର ଶାଗୁରେ ଦେଇଦେବି। କଞ୍ଚା ଲଙ୍କା ଆଉ ଅଦାକୁ ତାକୁ ପୁରା ଚୁନ ଚୁନ କରିକି କାଟିକି ଆପଣ ୟୁଜ୍ କରିପାରିବେ, ନହେଲେ ତାକୁ ବାଦାମ ସହିତ ହିଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ, ଯେଉଁଟାକି ଭଲ ଟେଷ୍ଟ ଆସିବ। ଭିତର ଷ୍ଟଫିଂଟା ଟେଷ୍ଟି ଲାଗିଲେ ମୋମୋଟା ହିଁ ଆମର ଟେଷ୍ଟି ହେବ, କାରଣ ବିନା ପିଆଜ ରସୁଣରେ ବନଉଛେ, ତ ସେ ତାକୁ ସେଇଭଳିଆ ଟେଷ୍ଟି ବନେଇବାକୁ ହିଁ ପଡ଼ିବ। ଏବେ ଯେଉଁ ବାଦାମ ଗୁଣ୍ଡଟା କରିଥିଲି, ସେଥିରୁ ଅଧା, ମାନେ ଟିକେ ଚାମଚ 2 ଚାମଚ ମାତ୍ର ରଖିଦେଲି। ବାକି ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଯେଉଁ ଅଦା, ଯେଉଁ କଞ୍ଚା ଲଙ୍କା, ତାକୁ ବି ବାଦାମ ସହିତ ହିଁ ଗ୍ରାଇଣ୍ଡ କରିଦେଇଥିଲି, ତ ସେଇଟାକୁ ବି ଆଡ଼୍ କରିଦେବା ଏଥିରେ। ଏସବୁକୁ ମିଶାଇକିରି ଆମେ ଷ୍ଟଫିଂଟାକୁ ଭଲସେ ଦଳି ଦାଳି ଦେବା ଆଉ ତା'ର ଛୋଟିଆ ଛୋଟିଆ ବଲ୍ ଫର୍ମେସନ୍ କରିକି ରଖିଦେବା, କାହିଁକିନା ସେ ବଲ୍ ଗୁଡ଼ାକ ହିଁ ଆମକୁ ଭିତରେ ସାଗୁର ଯେଉଁ ମୋମୋ ବନେଇବାନି ନା, ତା ଭିତରେ ଆମକୁ ଷ୍ଟଫିଂ କରିବାର ଅଛି। ଏଇଟା ବନେଇବାର ପ୍ରୋସେସ୍ ବହୁତ ହି ଇଜି, ଆପଣ ବିଶ୍ୱାସ କରିବେନି, ଟୋଟାଲ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଶାଗୁ ମୋମୋ ବଲ୍ ଗୁଡ଼ାକ ପୁରା ବନିକି ରେଡ଼ି ହେଇଯିବ। ଆଉ ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଭାବନ୍ତୁନି ଯେ ଶାଗୁ ଜଷ୍ଟ ଏମିତି ହିଁ ୟୁଜ୍ ହେଉଛି ତ କ'ଣ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏବେ ଧଣିଆ ପତ୍ର ମିଶାଇ ଦେଉଛି ଏଇ ଯେଉଁ ଶାଗୁରେ। ଯଦି ଆପଣଙ୍କୁ ପସନ୍ଦ ନଥିବ, ତ ଆପଣ ତା ଏଇ ଷ୍ଟେପ୍ଟା ବି ସ୍କିପ୍ କରିପାରିବେ। ଏବେ ଆକୁ ମାଡ଼ି ମୁଡ଼ି ଗୋଳେଇ ଗାଳେଇ ଦେଇକିରି ଏଥିରେ ଦେଖନ୍ତୁ, ଦେଖିଲେ ଲାଗୁଛି କି ବିଲକୁଲ ବି ମାନେ ବାଇଣ୍ଡିଙ୍ଗ ନାହିଁ, କେମିତି ତା ଭିତରେ ଷ୍ଟଫିଂ ହୋଲ୍ଡ ହେବ, କେମିତି ସବୁକିଛି ରହିବ। କିନ୍ତୁ ଯେତେବେଳେ ଗରମ ହୁଏ ନା, ଶାଗୁଟା ସବୁତକ ବାଇଣ୍ଡିଙ୍ଗ ଆପେ ଆପେ ହିଁ କରିନିଏ। ତ ସେଥିପାଇଁ ଘିଅ ହାତରେ ଟିକେ ମାରିଦେବା, ନହେଲେ ଶାଗୁ ଚିପକିବ ହାତରେ, ଆମେ ବଲ୍ ଫର୍ମେସନ୍ କରିପାରିବାନି। ଏଇ ବଲ୍ ଗୁଡ଼ାକ, ମାନେ ଯେଉଁ ଷ୍ଟଫିଂର ବଲ୍ ଗୁଡ଼ାକ ଆଗୁଆ ରେଡ଼ି କରିଦେଇଥିବେ, ନହେଲେ ଏକା ସାଙ୍ଗରେ ଯଦି ଦୁଇ ପଟରେ ଦୁଇଟା କାମ କରିବେ ନା, ଏଥିରେ ଗ୍ରୀନ୍ କଲର୍ଟା ମିଶିଯିବ ଆଉ ସୁନ୍ଦର ଦିଶିବନି ଯେତେବେଳେ ଆମେ ଭାଙ୍ଗିବା। ଖାଲି ଖାଇଲେ ହେଲା ନାହିଁ ନା, ଜିନିଷଟା ବି ସୁନ୍ଦର ଦିଶିଲେ ଘର ଲୋକମାନଙ୍କୁ କିଛି ନୂଆ ଲାଗିବ, ଟେଷ୍ଟ ବି ତାଙ୍କୁ କିଛି ନୂଆ ଲାଗିବ। ଆଉ ସବୁବେଳେ ତ ବାକି ଜିନିଷ ଆମେ ଖାଉଛେ ହିଁ, ପୂଜା ଓଷା ବାର ବ୍ରତ ସମୟରେ ଆମେ କିଛି ନୂଆ ଜିନିଷ ବନଉ, ତା ସହିତ ସମସ୍ତଙ୍କ ପାଇଁକି ବି ଘରେ ବନଉ ଯେଉଁଟା ତାଙ୍କୁ ଭଲ ଲାଗିବ। ତ ସେଇ ଟାଇପ୍ର ହିଁ କିଛି ଗୋଟେ ରେସିପି ଏଇଟା, ମାନେ ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ହାତରେ ଆଉ ଟିକେ ଘିଅ ମାରିକି ଶାଗୁକୁ ଦେଖନ୍ତୁ ମୁଁ ନେଇକି ଯାଉଛି। ଅଳ୍ପ ଛୋଟ ଛୋଟ ସାଇଜ୍ର ବଲ୍ ନେଇକି ହାତରେ ଏମିତି ଚଉଡ଼ା କରିକି ତାକୁ ଫାଷ୍ଟ ଫେଲେଇ ଦେବା। ଆଉ ତା ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ବଲ୍ ସବୁ ବନେଇକି ରଖିଥିଲେ, ସେଇ ବଲ୍ରୁ ଗୋଟେ ଲେଖାଁ ଦେବା। ଯେତିକି ବଡ଼ ବଡ଼ ଆପଣ ମୋମୋ ବନେଇବାକୁ ଚାହୁଁଛନ୍ତି। ମୁଁ ଏତେ ଗୁଡ଼ିଏ ଏକାଠାରେ ଠିଆ ହେଇକି ଆଜି ଗଢ଼ିବାର ପେସେନ୍ସ ମୋର ନଥିଲା, ତ ମୁଁ ବଡ଼ ବଡ଼ ବଲ୍ସ ବନେଇ ଦେଇଛି। ଆପଣ ଚାହିଁଲେ ୟାଠୁ ଛୋଟିଆ ଛୋଟିଆ ବଲ୍ସ ବି ବନେଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର ହିଁ ବନେଇ ପାରିବେ। ତ ମୁଁ ଏମିତି ବଡ଼ ବଡ଼ ବଲ୍ସ ତାକୁ ବନେଇ ଦେଉଛି। ତା ଭିତରେ ଦେଖନ୍ତୁ, ପୁରା ଭରପୁର ଷ୍ଟଫିଂ ଗଲା ଆମର। ଆଉ ଏଇ ଯେଉଁ ସାଗୁର ବଲ୍ ଗୁଡ଼ାକ, ଏଗୁଡ଼ା ପୁରାପୁରି ରେଡ଼ି ହେଇଗଲା। ଏମିତି କରିକି ଆମେ ଫାଷ୍ଟ ଅଲଗା କରି ବନେଇକି ରଖିଦେବା। ଷ୍ଟିମର୍ ଉପରେ ଟିକେ ଘିଅ ଦେଇଦେଇଛି, ଯେଉଁଥିରେ କି ଆଉ ସେଟା ଲାଖିକିରି ରହିବନି। ଏନିୱେ ଆପଣ ଉଷୁମ ଉଷୁମ ଥିଲାବେଳେ ବାହାର ବାହାର କଲେ ସେ ବିଲକୁଲ ବି ଷ୍ଟିମର୍ରେ ଲାଖିବନି। ଆଉ ଯଦି ଷ୍ଟିମର୍ ପାଖରେ ନାହିଁ, ତ ଆପଣ ଗୋଟେ କଡ଼େଇରେ ପାଣି ଦେଇକିରି ତା ଉପରେ ଷ୍ଟାଣ୍ଡ ଦେଇ ଗୋଟେ ଥାଳିରେ ବି ରଖିକିରି ଆକୁ ଷ୍ଟିମ୍ କରିପାରିବେ। ତ ଆ ଉପରେ ଏବେ ସେ ଯେଉଁ ମୋମୋ ଗୁଡ଼ାକ ବନେଇଥିଲି, ବଲ୍ସ ଗୁଡ଼ାକ, ସେଇଗୁଡ଼ାକ ଦେଇଦେଉଛି। ଏଗୁଡ଼ା ବଡ଼ ବଡ଼ ମୁଁ ବନେଇଛି, ତ 4ଟାରୁ 5ଟା ହିଁ ମ୍ୟାକ୍ସିମମ୍ ଏଥିରେ ଜାଗା ହେବ।
ଆପଣ ଛୋଟ ଛୋଟ ବନେଇଥିଲେ ବହୁତ ସାରା ଏକା ସାଙ୍ଗରେ ବନେଇକିରି ବି ତାକୁ ଷ୍ଟିମ୍ କରିପାରିବେ। ଏବେ ଆମେ ଆକୁ 10 ମିନିଟ୍ ପୁରା ଭଲସେ ଷ୍ଟିମ୍ କରିଦେବା। ଦେଖନ୍ତୁ, ସେ ପୁରା ବାଇଣ୍ଡିଙ୍ଗ ହେଇଯାଇଛି, ପ୍ରପରଲି ଚିପକିକିରି ରହିଥିବ, ମାନେ ଆପଣଙ୍କୁ କେବେ ବିଶ୍ୱାସ ହେବନି କି ଏଇଟା ଶାଗୁରେ ବନିଛି ବୋଲି। ଏବେ ଘିଅ ଟିକେ ମୁଁ ଗରମ କରିଦେଉଛି। ସେଥିରେ ଆମେ ଗୋଟେ ଚାମଚ ଦେବା ଲଙ୍କାଗୁଣ୍ଡ ଆଉ ଟିକେ ନାଗୁରୁ ଯେଉଁ ପିନଟ୍ ପାଉଡ଼ର ଆମେ ରଖିଥିଲେ ନା, ତାକୁ ମିଶେଇକିରି ଏଇଟା ଗୋଟେ ଆମେ ଚଟନି ଭଳିଆ ତା ଦେହରେ ୟୁଜ୍ କରିପାରିବା ଆଉ ସର୍ଭିଂରେ ବହୁତ ସୁନ୍ଦର ଦିଶିବ। ତାକୁ ମୁଁ ରେଡ଼ି କରିକି ଏଠି ରଖିଦେଉଛି। ଆଉ ଏପଟେ ଆମ ଶାଗୁ ମୋମୋ ବଲ୍ ଗୁଡ଼ା ଟିକେ ଜଷ୍ଟ ହାଲକା ଥଣ୍ଡା ହେଇ ଆସିଲେ, ଯେମିତି ହାତ ସହିଲା ଭଳିଆ ଅବସ୍ଥା ହେଲେ, ତାପରେ ଆମେ ବାହାର କରିବା। କାରଣ ଅଲଗା କେଉଁଥିରେ ବାହାରି କଲେ ସେଇଟା ଖେଞ୍ଚି ହେଇଯିବ ଆଉ ନଷ୍ଟ ହେଇଯିବ। ହାତରେ ହିଁ ଆପଣ ପାଣିରେ ହାତ ବୁଡ଼େଇ ବୁଡ଼େଇକିରି ଆରାମସେ, ଯେମିତି ମଣ୍ଡା ପିଠା ଆମେ ସବୁ କାଢ଼ୁ, ଠିକ୍ ସେଇ ୱେରେ ହିଁ ଆକୁ କାଢ଼ିପାରିବେ। ତ ହେଇଗଲା ଆମର ମୋମୋ ବଲ୍ସ ରେଡ଼ି। ସେପଟେ ଗୋଟେ ଚଟନି ବି, କ୍ୱିକ୍ ଚଟନି, ମାନେ ଯେଉଁଟା 2 ମିନିଟ୍ ଗୋଟେ ମିନିଟ୍ର ବି ପରିଶ୍ରମ ନୁହେଁ, ସିଏ ବି ହେଇଯାଇଛି ରେଡ଼ି। ତ ସବୁକିଛି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସମସ୍ତଙ୍କୁ ସର୍ଭ କରିବା।
ଗରମ ଥିବ। ଭଲ ଲାଗୁଛି।
ତମେ ଟିକେ ଖାଇଦିଅ, କେମିତି ଲାଗୁଛି କୁହ।
ଅଲଗା ହିଁ ଫ୍ଲେଭର, ଗଜବ।
ହେଁ।
ଏତେ ଟେଷ୍ଟି ବୋଲି ମୁଁ ଇମାଜିନ୍ ବି କରିନଥିଲି। It's so yummy, ମାନେ ଏତେ ବହୁତ ବହୁତ ହି ଲତ ଲତ ହେଇକି ଏତେ ସୁନ୍ଦର ବନେଇଛି ନା, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି। ଅଂଶୁ, ଥରେ ଟ୍ରାଏ କଲା। ଆଁ କର, ବିଗ୍ ମାଉଥ। ହଁ, ପନିର।
ମୋତେ ଆଉ ଟିକେ ଦରକାର।
ଆଉ ଟିକେ ଖାଇ ଏଠିକି ଆସ।
ମୋତେ ଏଇ ସସ୍।
କେମିତି ହେଇଛି ଅଂଶୁ?
ଭଲ।
ଭଲ।
ରିଅଲି ଏତେ ଟେଷ୍ଟି ହେଇଛି, ଆପଣମାନେ ବିଶ୍ୱାସ ବି କରିବେନି। ଖାଲି ବନଉଥିବେ ଆଉ ସମସ୍ତେ ଖାଉଥିବେ। ନିହାତି ଭିଡ଼ିଓଟାକୁ ଲାଇକ୍ ବି କରିବେ। ଏତେ ଟେଷ୍ଟି ରେସିପି ସମସ୍ତଙ୍କ ସହିତ ସେୟାର କରିବେ। ପୁଣି ଆସିବ ଆହୁରି କିଛି ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।